Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆସିଗଲେ ଆମ ବୋଉ ଆଉ ବାପା। ଘର ଗହଳିଆ। ଆମ ବାପା ଆସିଗଲେ। ବସ ବାପା, ଚାହା ବସେଇଲେଣି। ତାକୁ ଟିକେ ବସେଇଛି ଚା, ବାପା ପିଇବେ। ଆଉ ଏଠି ବାସନ ଫାସନ ମଜା ମଜି ହେଇକି ଥୁଆ ହେଇଛି, ଥୁଆ ହବ, ଖାଲି ସଜଡ଼ା ହବ। ଆଉ ଚା ଟିକେ କରିଦିଏ, ବାପା ବୋଉ ପିଇବେ। ଦେଖନ୍ତୁ ସାଙ୍ଗମାନେ, ଚାର ୱେଟିଂରେ ବସିଛନ୍ତି ସମସ୍ତେ। ଆଉ ମୁଁ ଏଠି ଚା ବନେଇକି ନେଇ ଆସିଲି। ଆଉ ମୁଁ ମୋ ପାଇଁ ଚା ମୁଁ ଅଳ୍ପ ଟିକେ ପିଇବି ବୋଲି ନେଇ ଆସିଛି। ଆଉ ବୋଉ ତାଙ୍କର ପିଉଛନ୍ତି, ବାପାଙ୍କୁ ତାଙ୍କର ଦେଇଛି, ସେ ତାଙ୍କ ପାଖରେ ରଖିଛନ୍ତି। ଆଉ ମୁଢ଼ି ମୁଁ ଦେଉଛି ତା ବାପାଙ୍କୁ ପକାଇବା ପାଇଁ ଚାରେ। ରାମ ସେଠି ବସିକି ଦେଖୁଛି, କାରଣ ସେ ଟିକେ ସମୟ ପରେ ଜଳଖିଆ ଖାଇବ। ଆଉ ରାଜା ଯାଇଛି ଜଳଖିଆ ଆଣିବା ପାଇଁ। ଆଉ ବୋଉ ସେଠି ତାଙ୍କ ଚା ପିଆ ଚାଲିଛି। ଆଉ ଇଏ ଦେଖନ୍ତୁ, ମୋର ଛୋଟ ଗିନାରେ ଟିକେ ନାକୁ ଚା, ଆଉ ତା ଦେହରେ ପଡ଼ିଲା ମୋର ମିକ୍ସଚର୍। ଚାରେ ମିକ୍ସଚର୍ ପକେଇକି ପିଇଲେ ଭାରି ମଜା ଲାଗେ, କାରଣ ଟିକେ ଲୁଣି ଲୁଣି ଲାଗେ। ମିଠା ସାଙ୍ଗେ ଲୁଣିର ଟିକେ କମ୍ବିନେସନ୍ଟା ଭଲ ଲାଗେ ପିଇବା ପାଇଁ। ଆଉ ତା ଦେହରେ ପଡ଼ିଲା ମୁଢ଼ି। ଆଉ ଚା ସାଙ୍ଗରେ ମିକ୍ସଚର୍ ମୁଢ଼ି ଦୁଇଟା ଯାକ। ଆଉ ମୁଁ ଏଠି ଲୁଗାପଟା ଥୋଇଛି, ତାକୁ ଟିକେ ଇସ୍ତ୍ରୀ କରିବି ବୋଲି। ଆଉ ସାଙ୍ଗମାନେ, ବାପା, ମୁଁ, ବୋଉ ସମସ୍ତେ କଥା ହେଇ ହେଇ ମଜା କରିକି ଚା ପିଉଛୁ। ଆଉ ରାମ ତାର ଏତେ ଦିନ ପରେ ବାପା ବୋଉଙ୍କୁ ଦେଖିଛି, ପୁରା ଗପି ଚାଲିଛି, ଗପି ଚାଲିଛି ଯେ ଜମାରୁ ବନ୍ଦ ବି ହେଉନି। ସେ ତାର କ'ଣ ସବୁ ଅଛି, ସବୁ ମାସେ 2 ମାସ ହେଲାଣି କହିନଥିଲା, ସବୁ ତାଙ୍କୁ କହୁଛି ବସିକି। ତ ଆମେ ଚା ପିଉ ନେଉଛୁ, ପୁଣି ଦେଖିବା କେମିତି କଟୁଛି କ'ଣ କାଲିର ଦିନଟି। କାଲି ଦେଖା ହେବା। ତର ହେଇକି ଯୋଉ ଚାଲୁଛି, ଏ ଖାଲି ବାଜି ଯାଉଛି। ସାଙ୍ଗମାନେ, ଦେଖନ୍ତୁ କ'ଣ ଆଣିକି ଆଇଛନ୍ତି। ଛାତ ଉପରକୁ ଚାଲ, ଏଠି ଜମା ନୁହଁ, ଘର ପୁରା ଇଏ ହେଇଯାଉଛି, ଚାରିଆଡ଼ୁ ଆଇଁଷ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସଜ ସାମାନ ସବୁ ଆଣିକି କୁଆଡ଼େ ଆସିଲୁଣି। ଏଇ ଗୋଟେ କ'ଣ ଶୁଖୁଛି, କାଲିଠୁ ଗୋଟେ ପଡ଼ିଛି ଗୋଟେ କ'ଣ। ଦେଖନ୍ତୁ ସାଙ୍ଗମାନେ, କ'ଣ ଏଇ କରକୁ ପକଉନା, ରହ ରହ, ଏଇ କରକୁ ପକା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର କ'ଣ ଆସିଛି ଆଜି। ଗୋଟା ମାଛ।
ବନ୍ଧ ମାଛ ଆସିଛି।
ପୋଖରୀ ମାଛ, ସେଇଥିପାଇଁ ଗୋଟା ନେଇକି ଆସିଛନ୍ତି।
ଆସିଛି।
ପୋଖରୀ ମାଛ ଜି ଥିଲା।
ଡେଉଁଥିଲା ହାଣ୍ଡି ଭିତରେ।
ହାଣ୍ଡି। ତ ଆଜି ଜିଅନ୍ତା ମାଛ ଆସିଛି ସାଙ୍ଗମାନେ ଆମର। କଟା ହବ, ତାକୁ ଭଜା ହବ। କୁହୁଡ଼ି ବି ଏପର୍ଯ୍ୟନ୍ତ ଯାଇନି। ତମକୁ ସକାଳୁ କୋଉଠୁ ମିଳିଲା?
ମାରିକି ଆଣିଥିଲେ।
ହଁ।
ବଜାରକୁ।
କାଟ କାଟ। ମୋତେ କାଟି ଆସିବନି ସାଙ୍ଗମାନେ, ମୋତେ ମା ଗୋଟା ମାଛ କାଟି ଆସେନି। ମୁଁ କାଟିଲେ ମାନେ ସେମିତି ବର୍ଷ ଯାକ ବଇଥିବି ତାକୁ ଧରିକି, ସକାଳୁ ସନ୍ଧ୍ୟା ହେଇଯିବ। ମୋତେ ଜମାରୁ ଏମିତି ଗୋଟା ମାଛ ମୁଁ କାଟିପାରେ ନାହିଁ। ଆଙ୍କୁ ଭଲ ଆସିଛି କାଟି ମାଛ। ଗୋଟା ମାଛ ଆଣିଲେ ସେଇ କାଟନ୍ତି, ମୁଁ ଜମା କାଟେନି। ଆଉ ଏ ପନିକି ତଳକୁ ଜରି ଦେଇଦିଅ ଯେ ଯାହା ପଡ଼ିବ ଜରିରେ ରହିଯିବ, ମୁଁ ପନିକି ଧୋଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଗୋଟା ମାଛ କେଳିଆ ଚାଲିଛି ଆଜି। ତାହେଲେ ଗୋଟା ମାଛଟା, ଜିଅନ୍ତା ମାଛ ଖାଇବ ତମେ ଆଜି। ଆଉ ପୋଖରୀ ମାଛ ଆଉ ଦେଶୀ ମାଛ ସାଙ୍ଗମାନେ। ବାବା, ସକାଳୁ ସକାଳୁ ଇଏ ଗୋଟେ ଆମର ବେପାର ଚାଲିଛି। କାଟିକି କାଟିକି ଦଉନଥିଲେ ନା, କାଟିକି ଆଣିଲେ ସୁବିଧା। ଇଏ ଭାରି ହଇରାଣ। ଆଣ, ତାକୁ ବସିକି କଚ କଚ କରି କାଟ। ପାଉଁଶ ଦରକାର କି ଆଉ କ'ଣ ଦରକାର କହୁନ? ବାଡ଼େଇବ, ଗୋଟିଏ ଗୋଟିଏ ଧରିକି କାଟ ଯେ ହବ। ଆର ପଟୁଆ କାଟିଲେ ବେଗି ଛିଡ଼ିବ, ଆର ପଟୁଆ କାଟିଲେ ବେଗି ଛିଡ଼ିବ। ହଁ, ସେ ପଟୁଆ ସେଇଟା ମେନ୍ଟା କଟିଗଲେ, ହଁ, ସେଇଟା କଟିଗଲେ ଧାଇଁକି ଛିଡ଼ିଯିବ। ମୁଁ ତ ଆସିଛି, ମାନେ ଜାଣିଛି ମୁଁ କେମିତି କଟା ହେବ, କିନ୍ତୁ ମୋତେ କାଟିଲେ ବହୁତ ଟାଇମ୍ ଲାଗେ। ସେଥିପାଇଁ ସିଏ ତ ତରତର ହେଇକି ପଳେଇବେ। ପୁଣି ବାପା ବୋଉ ଅଛନ୍ତି। ବାପା ବୋଉ ଖାଇବେନି, ଜାଣିଛ ନା ନାଇଁ? ବାପା ବୋଉ ଦଶକୁ ଯିବେ। ତମେ ତିନି ଜଣ ଖାଇବ, ଏତେ ବଡ଼ ମାଛ ଖାଇପାରିବ? ହଁ, ମାଛ ଆଇଁଷ ହେଲେ କିଲେ 2 କିଲେ ଖାଇଦେବେ। ବାପା ବୋଉ ଦଶକୁ ଯିବେ। ତା ଲାଞ୍ଜ ତମ ଗୋଡ଼ରେ ବାଜିଗଲା। ଗାଧେଇବେ ଯାଇକି ଆଉ। ସେମାନେ ଇଏ ହେଇଗଲେଣି, କାଟି କାଟି ଅଭ୍ୟାସ ହେଇଗଲାଣି, ବୁଝିଲ?
ଲାଞ୍ଜ ଥିବ କଟା ହବନି, ଆଗ କାଟି ସାର, କାଟି ସାର, ତାପରେ ନହେଲେ ଲାଞ୍ଜ ଧରି କାଟି ସାରିବ। ହଁ, ହେନ୍ତି, ହଁ, ରେଡ଼ି ରେଡ଼ି ଆଇଛି ତ। ଏବେ ବେଗି ଛାଡ଼ିବ ପନିରଟାରେ। ତମେ ଭାବୁଥିଲ ବେଗି ହବନି, ବେଗି ହେଇଯିବ। ଏଇ ପନିରଟା ବାପା ବନେଇଛନ୍ତି। ମାଛଟା ଆମେ କୋଉ ପଟୁ କାଟିବୁ ଜାଣିପାରୁନୁ ସାଙ୍ଗମାନେ। ସିଏ ମତେ ପଚାରୁଛନ୍ତି, ମୁଁ ତାଙ୍କୁ ପଚାରୁଛି। ହଁ, ବୋଧେ ସେଇପଟୁ। ଧୀରେ ଧୀରେ କାଟ, ତ କୁଟା କୁଟିଯିବ। ଇସି ବାପା ଲୋ, ବେଲା ଗୋଟେ ଆସିଲା ନା ଏଇଠି। ସାଙ୍ଗମାନେ ଦେଖନ୍ତୁ, ଆମର ମାଛ କଟା ଆରମ୍ଭ ହେଇଯାଇଛି ଆଉ ମିଶନ ସକ୍ସେସଫୁଲ୍ ହବା ଟିକେ ସମୟ ପରେ, ଯେତେବେଳେ କଡ଼େଇରେ ପଡ଼ିକି ଗରମ ଗରମ ତେଲରେ ଫ୍ରାଏ ହବ ଆଉ ଇଏ ଖାଇଦେବେ ତାକୁ। ମାଛ ଗୋଟେ ଦେଖିବାକୁ ଭଲ ଲାଗେ, ଜାଣିଛ ନା ନାଇଁ? ନା ତାପରେ ଶୁଣ ଶୁଣ, ଏ ଲାଙ୍ଗୁଡ଼ ଅଧା କରିଦିଅ, ତାପରେ କାଟିବ। ପେଟ କାଟିବାକୁ ଛୋଟ ହେଇଯିବ, ସୁବିଧା ହବ ତମକୁ। ଯେଉଁମାନେ କାଟୁଛନ୍ତି ସେମାନଙ୍କର ଅଭ୍ୟାସ ଅଛି ନା, ସେଇ ନାଗି କାଟିଦେବେ। ଆମେ ମାନେ କଣ କାଟୁଛନ୍ତି ଜାଣିବା। ହେପୁଟା କାଟୁନା, ହେପୁଟା କାଟ, ହେପୁଟା ଟାଣ ନା, ହେପୁଟା କାଟ। ହଁ ବାବା, କଟିଲା। ହଁ, ସେ ବଡ଼ ପିସ୍ କର, ମୋଟା ପିସ୍। ହଁ, ଏଇଟା ଅତି ପତଳା କଲେ କଣ କହିଲ, ତେଲରେ ପଡ଼ିଲେ ଶୁଖିଯିବ, କାଠ ଭଳିଆ ହେଇଯିବ। ଟିକେ ମୋଟା କର, ତମେ ତ ସବୁ ଖାଇବ, କିଏ ଖାଉଛି? ଟିକେ ମୋଟା ହେଲେ ଭଲ। ହେବେ ଲାଙ୍ଗୁଡ଼ ଥାଉ, ଥାଉ, କାଟ ନା, ଆଉ ଏମିତି କାଟନ୍ତୁନି। ହେ, ଲାଞ୍ଜଟା କେତେ ବଡ଼ ହେଇଛି। ନାଇଁ ନାଇଁ ନାଇଁ, କାଟ ନା, ଛୋଟ ହେଇଯିବ ନିକା। ଖାଉ ତମେ ତ ଖାଉ। ସାଙ୍ଗମାନେ, ଆଉ ହାଡୁ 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 ହାଡୁ, ଏତେ ବାଟ କଣ? ହଁ, ମୁଁ ଏଠି ଠିଆ ହେଇକି ତାଙ୍କୁ ବତଉଛି, ସିଏ କରୁଛନ୍ତି। ପେଟି କଟା ହେଲା, ଏଇଟା ରାମ ପାଇଁ ନା, ପୁରା ଫ୍ରେଶ୍ ମାଛଟା। ଖାଲି ପିସ୍ ଚାଲିଛି ସାଙ୍ଗମାନେ, ପିସ୍ କଟା ଚାଲିଛି। ହଁ, ଟିକେ, ହଁ, ଟିକେ ବେଶୀ ମୋଟା କର, ଟିକେ ଟିକେ ମୋଟା କର। ଯୋଉ ତମ ପାଇଁ ଖାଲି ଭାଜିଦେବି, ପିଲାଙ୍କ ପାଇଁ ରଖିଦେବି। ହଁ, ବାପା ବୋଉଙ୍କ ପାଇଁ ପରଟା ଡାଲମା ଟିକେ କରିଦେବି, ସେ ଖାଇ ପଳେଇବେ। ଆଉ ତାପରେ ପିଲାଙ୍କ ପାଇଁ ରଖିଦେବି, ସିଏ କ'ଣ ହବ କହିଲ, ସିଏ ଖାଇଲେ ଭାଜିବି ନା, ତାଙ୍କୁ ଗରମ ଗରମ ଭାଜିଦେଲେ ଭଲ ଖାଉଛନ୍ତି, ନହେଲେ ଖାଇବାକୁ ମଙ୍ଗୁନାହାନ୍ତି ନା। ଫ୍ରିଜ୍ ଥୋଇଦେବି ନା। ହେଇଗଲା ସାଙ୍ଗମାନେ ଆମ ମାଛ cutting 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 cutting. ଦେଖନ୍ତୁ ମାଛ କଟା। ତ ମାଛ କଟା ହେଇଗଲା, ଆଉ ମୁଣ୍ଡଟି ବଛା ଚାଲିଛି ସାଙ୍ଗର, ମୁଣ୍ଡଟା ଟିକେ ବାଛୁଛନ୍ତି। ଆଉ ଯିବା ସାଙ୍ଗମାନେ, ଧୋଇକିଆକୁ ତେଲରେ ପକେଇକି ଫ୍ରାଏ କରିକି ତାଙ୍କୁ ଦବା ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କରେଣ୍ଟ ପଳେଇଛି, ଏବେ ଜଷ୍ଟ ପଳେଇଲା, ଆଉ ମାନେ ପଳେଇଲାଣି ଅଧଘଣ୍ଟେ ହେଲାଣି। ତ ମୁଁ ଏଠି ମାଛକୁ ଲୁଣ ହଳଦୀ ଭଲରେ ଘୋଳେଇକି ଧୋଇ ଧାଇକି ତାକୁ ଭଜା ବସେଇ ଦେଇଛି। ଆଉ ସକାଳୁ ଟିକେ ବ୍ୟସ୍ତ ରହିଯାଉଛି, କାରଣ କାମ ବହୁତ ଲାଗିଯାଉଛି। ଆଉ ଏଠି ତାଙ୍କ ପାଇଁ ସଜାଡ଼ି ଦେଇଛି ଗରମ ଗରମ ମାଛ ଭଜା, ଆଉ ବାଢ଼ି ଦେଇଛି ପଖାଳ। ଆଉ ବାପା ବୋଉ ଯିବେ ଦଶକୁ, ସେଥିପାଇଁ ତାଙ୍କ ପାଇଁ ବନେଇ ଦେଇଛି ଗରମ ଗରମ ପରଟା ଆଉ ଡାଲମା। ଆଉ ଦେଖନ୍ତୁ, ବାପାଙ୍କୁ ଦେଇ ଦେଇଛି ଏଇଠି ଖାଇବାକୁ, ସେ ବସିକି ଖାଉଛନ୍ତି ପରଟା ଡାଲମା। ଆଉ ତାତିଛି ବାପା, ଧୀରେ ଧୀରେ ଫୁଙ୍କି ଫୁଙ୍କି ଖାଅ, ତାତିଛି, ଗରମ ଅଛି ଜୋରିଆ, ଖାଇପାରୁନାହାନ୍ତି। ବୋଉ ସଇଲା। ଦେଖନ୍ତୁ ସାଙ୍ଗମାନେ, ଖାଇ ବସିଛନ୍ତି। ଆଉ ତାଙ୍କର ତ କଲ୍ ଆସିଛି ଗୋଟେ, କ'ଣ ସେ କଥା ହେବେ ଫୋନ୍ରେ। ଆଉ ବାକି ବୋଉ ବାପା ବୋଉ ଖାଉଛନ୍ତି, ବୋଉଙ୍କୁ ବି ଚା ଦେଇ ଦେଇକି ଆସିଛି, ସେ ପିଉଛନ୍ତି। ଆଉ ଖାଇଲେ ସେ ଯିବେ, ଇଏ ନେଇକି ଯିବେ ତାଙ୍କୁ ଛାଡ଼ିବା ପାଇଁ। ତ ଯେଉଁ କୁଣିଆ ହାଟି ଦଶ ହେବ, ଆମ ମାମୁଁଙ୍କ ଘର, ମାନେ ଆଙ୍କ ମାମୁଁଙ୍କ ଘର, ମୋ ମଳାସୁରଙ୍କ ଘର। ତ ସେଠିକି ଯିବେ ଛାଡ଼ିବାକୁ, ଖାଇଦେଲେ। ପେଟି ମାଛ ଦେଲି ଗୋଟେ, ଖାଇଦେବୁ। ଅଛି 4-5 ପିସ୍ ତ ପୁଅ ଖାଇବାକୁ ହେବ। ତ ତାଙ୍କ ପୁଅ ପାଇଁ ତାଙ୍କର ଚିନ୍ତା, ଛୋଟୁଲି ଖାଇପାରିବନି ନା ବଡ଼ ମାଛ, ମୁଁ ତାକୁ ଖୁଆଇଦେବି। ଆଉ ଇଏ ରହିବି, ତମେ ଆଜି ରହିବ ଦ୍ୱିପହରେ?
ହଁ, ତମେ ଯାଉଛି, ନେଇକି ଯିବ ଟିକେ କୁଞ୍ଚାର ଆଉ।
କଣ୍ଟା କେମିତି ଲାଗୁଛି ଦେଶୀ ମାଛ? ଭଲ।
ମାଛ ମିଠା।
ଦେଶୀ ମାଛ ମିଠା, ଛେନା ଭଳିଆ ନା? ଆଉ ତମେ ରହିବ ଆଜି ଦ୍ୱିପହରେ ଝୋଳ କରିବାକୁ?
ଦେଖିବା।
ହଉ ହଉ, କହିପାରୁନ? ହଉ।
ଝୋଳ କରିଦବ, ପୁଅ ହେରିକା ଖାଇବେ।
ହଁ, ପୁଅ କରିବି ପା, ଭାତ ରାନ୍ଧିବି, ଝୋଳ କରିବି, ତାକୁ ଖୁଆଇଦେବି ମୁଁ। ଆଉ ପେଟି ମାଛ ଅଛି ବି ଆହୁରି 4-5 ପିସ୍, ତ ସେଇଥିପାଇଁ ତମକୁ ଗୋଟେ ଦେଇଦେଇଛି। ଆଉ ବାପା ମା ହେଲେ ଆଉ ଆଗ ପିଲାଙ୍କ ଚିନ୍ତା ନା। ହଉ, ତମେ ଖାଅ, ମୁଁ ଯାଉଛି। ହଁ, ମାଛ ପକେଇକି ଆସିଛି ତ, ଆଉ ଖାଇଦେଇକି ଆସିବ ଭାରି। ଆଉ ଯାହା ଥିବ ନହେଲେ ମୁଁ ଆସିଲେ ନେବି ବାସନ ଉଠେଇକି। ଆଉ ହଁ ମାନେ, ମୁଁ ପଳେଇ ଆସିଲି ବୋଉଙ୍କୁ ଖାଇବାକୁ ଦେଇ ଦେଇକି ତଳେ ନେଇକି ମୋ ପାଇଁ। ଆଉ ଘରେ ପୁରା ଅନ୍ଧାର ହେଇଛି, ଆଉ ଦେଖା ବି କିଛି ବି ଯାଉନି, ଭଲ ଲାଗୁନି ବି ଖାଇବା ପାଇଁ। ଖରାରେ ଟିକେ ଖାଇବାକୁ ମଜା ଲାଗିବ, ଆଉ ଶୀତ ଦିନ ଖରାରେ ଜାଣିଥିବେ ଟିକେ ମଜା ଲାଗିବ ସକାଳୁ ସକାଳୁ ଖାଇବା ପାଇଁ। ଆଉ ମୁଁ ନେଇକି ପଳେଇ ଆସିଛି ମୋ ପାଇଁ ଖାଇବା, ଦେଖନ୍ତୁ ପରଟା ଡାଲମା, ଆଉ ସିଏ ଖାଉଛନ୍ତି ତାଙ୍କର ମାଛ ଭଜା ପଖାଳ। ତ ମୁଁ ନେଇ ଆସିଛି ମୋ ପାଇଁ ଖାଇବାକୁ।
ଆଉ ଯିଏ ଯିବ, ହଁ, ସେଇଟା ହେଇଠୁ ମୁଁ କହୁଛି ଭାପୁରୁ କିଣିକି ନେଇଯିବ, ଏଠୁ ନିଅ ନା ଟେକି ଟେକି। ଦେଖନ୍ତୁ ସାଙ୍ଗମାନେ, ଆମର ବାସନ ପଡ଼ିଛି ଆଉ ମୁଁ ନେଇ ଆସିଛି ମାଛ ପାଇଁ କଟାକଟି କରିବି। ଆଉ ବାପା ବୋଉ ବାହାରି ସାରିଲାଣି ଯିବେ ବୋଲି, ଆଉ ଇଏ ବି ରେଡ଼ି। ତ ସମସ୍ତେ ଏଲୁ ବିଦାୟ ନେଇଯିବେ। ଆସ, ଡେରି ହେଉଛି। ଗଲେ ଆମ ବୋଉ ବାପା। ବୋଉ ବେଗି ବେଗି ଆସିବ ହରି। ପଳେଇଲେ ସାଙ୍ଗମାନେ, ବୋଉ ବାପା ଗଲେ ହେରି ଆଉ କୁଣିଆ ଘର, ଆଉ ଦିନେ 2 ଦିନ ରହିକି ଆସିବେ ଦଶ ସରିଗଲେ। ଆଉ ମୋର ଦେଖନ୍ତୁ ଚାଲିଛି ମାଛ ମୁଣ୍ଡଟା ଭଜା। ମୁଁ ମାଛ ଗୁଡ଼ା ସବୁ ଭାଜିକି ରଖିଦେଇଛି। ଦେଖନ୍ତୁ, ମାଛ ଭଜା ସରିଗଲାଣି, ଆଉ ଖାଲି ମୁଣ୍ଡଟା ପଡ଼ିଛି ଆଉ ଗୋଟେ ଗଣ୍ଡି ପିସ୍ ପଡ଼ିଛି। ତ ମୁଁ ସେଠି ନେଇଛି କଟାକଟି କରିବି। ମୁଁ ଯାଉଛି କାଟିବି, କାଟିକି ୟାକୁ ତରକାରୀ କରିବି, ମାଛ ତରକାରୀ। ଆଉ ଆଜି ମୋତେ ଛୋଟୁକୁ ଖୁଆଇ ଦେବାକୁ ପଡ଼ିବ। ପୁରା ସଫ୍ଟ ମାଛ, ପୁରା ସଫ୍ଟ, ମାନେ ପୁରା ଦେଖନ୍ତୁ ତୁଳା ଭଳିଆ ହେଇଛି ପୁରା ମାଛ, ପୁରା ନରମ ମାଛଟା। ପୁରା ସାଙ୍ଗେ ସାଙ୍ଗେ ଯେଉଁ ଜିଅନ୍ତା ମାଛ ଆସିବ, ନରମ ହେଇଥିବ, ପୁରା ନରମ ମାଛ, ପୁରା ନରମ। ଟିକେ ଏପଟ ସେପଟ କଲେ ଭାଙ୍ଗି ଯାଉଛି ପିସ୍ ଗୁଡ଼ା ଭାଜିଲା ବେଳକୁ। ତ ଯିବା କଟାକଟି କରିବା, ତରକାରୀ କରିବା। ମୁଁ ମାଛ ତରକାରୀ ବନାଇ ସାରିଲେ ଆପଣଙ୍କୁ ଦେଖେଇବି କେମିତି ହେଇଛି ମାଛ ତରକାରୀ। ଆଉ ତାପରେ ଗ୍ୟାସ୍ କ୍ଲିନ୍ କରିକି ଭାତ ବସା ହେବ। ଆଉ ସାଙ୍ଗମାନେ, ମାଛ ତରକାରୀ ଏକଦମ ରେଡ଼ି ହେଇଯାଇଛି। ଆଉ ଏବେ ଗ୍ୟାସ୍ ଟିକେ ଅଫ୍ କରିଦେବି। ଆଉ ପିଲାମାନଙ୍କୁ ଟାଇମ୍ ହେଇଗଲାଣି ଖାଇବା ପାଇଁ, ତ ମାଛ ବାଢ଼ିବା, ଖାଇକି କ'ଣ କହୁଛନ୍ତି ଦେଖିବା। ଆଉ ଏ ଦେଖନ୍ତୁ, ତାଙ୍କ ପାଇଁ ପିସ୍ ଗୁଡ଼ା ନେଇଯିବି। ଆଉ ରାଜା ଯଦି ମୁଣ୍ଡ ଖାଇବାକୁ କହିବ ତାହେଲେ ତାକୁ ଖଣ୍ଡେ ଦେବି, କାରଣ ସେ ଗୋଟା ଯାକ ମୁଣ୍ଡ ଖାଇପାରିବନି। ତ ରାମର ଗୋଟେ ପେଟି ପକେଇଛି। 3 ପିସ୍ ନେଇଥିବି, ଆଉ ଖାଇଲେ ନେବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ। ଆଳୁ ଆଉ 2ଟା ନେଇଯିବା। ଗରମ ଗରମ ବାମ୍ଫ ବାହାରୁଛି ମାଛ ତରକାରୀରୁ। ଆଉ ମାଛ ବଢ଼ିଆ ଭାବରେ ସିଝି ଯାଇଛି ପୁରା। ମାଛ ତରକାରୀ ପୁରା ସିଝିକି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ବୁଡ଼େଇକି ଝୋଳରେ ରଖିଦେବା, ନହେଲେ ଶୁଖିଯିବ ଉପରୁ ଉପରୁ। ଝୋଳରେ ଥାଉ ବୁଡ଼େଇକି। ତ ମୁଁ ଏତିକି ନେଇଯିବି ପିଲାଙ୍କ ପାଇଁ, ପିଲା ଖାଇବା ପାଇଁ। ଏପଟକୁ ଖୁଆଇଦେବି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ପୁରା ଏକଦମ ରେଡ଼ି, ଆଉ ଗରମ ଗରମ ଭାତ ମଧ୍ୟ ରେଡ଼ି। ଆଉ ଦି ପୁଅ ଯାକ ଖାଇବେ। ରାମ, ଗୋଟେ ଖଲିଟେ ଆଣିଲ, ଭାଇକି ଅଲଗା ତମକୁ ଅଲଗା ଦେଇଦେବି ଭାତ। ଯା, ଗୋଟେ ଖଲିଟେ ନେଇ ଆସ। ତ ହଁ, ଯା ଆଣ, ଜଣା ପଡ଼ିଯାଉ ତ କେତିକି ଭାତ ଖାଇଲୁ, କେତେ ଠକ ତୁ, କେତେ କଥା କହୁଛି ସିଏ। ଆଣ, ଆଣିକି ଆସ ଗୋଟେ ଖଲିଟେ। ହଁ, ଆଣ ଆଣ, ତମକୁ ତାକୁ ଗୋଳେଇ ଖୁଆଇଦେବି, ନହେଲେ ସେ ଭାରି ହଇରାଣ କରିବ, ଖାଇବନି, ପେଟେ ହବ। ଆସେ। ମାଛ ହେଲା, ଚିକେନ ହେଲେ ଆଉ ଖୁଆଇବାକୁ ପଡ଼ୁନି, ମାଛ ହେଲେ ଟିକେ ନ ଖୁଆଇଲେ ସେ ଅଧା ଖାଇକି ପଳେଇବ। ଏଇ ଦୁଷ୍ଟାମି ଯୋଗୁଁ ବାଡ଼ଉଛି ମୁଁ। ଇଏ ଖାଇବ ସେ ଭାତ, ଉପାସ ଶୋଇପଡ଼େ ମ।
ଯା ଯା, ସାଙ୍ଗେ ସାଙ୍ଗେ ଯା। ମୋ ହାତ ଥୋଇଦିଅ, ମୁଁ ଖାଉଛି। ଦେଖିବା କେତେବେଳେ ଯାଏ ରହୁଛି ଉପାସ। ସନ୍ଧ୍ୟାବେଳେ ବି ଦବନି ଖାଇବାକୁ।
ସେ ଛୁଆଟା ତ ଏମିତି ହଉଛି ଟିକେ, ଆଉ କ'ଣ କରିବା।
ବେଲୁନଟା ପର୍ଯ୍ୟନ୍ତ ଫାଟିନି, ମୋର ଶାନ୍ତି ରହିବନି।
ଥଣ୍ଡା କରିଦେବା, ଖେଳେଇଦେବା ଭାତକୁ। ମୋ ବଡ଼ ପୁଅର ଟେନସନ୍ ନାହିଁ, ତାର ସେ ତାର ଖାଇଦେଇକି ତାର ଉଡ଼ିକି ପଳେଇବ। ମୁଁ ଫ୍ୟାନ୍ ମାରିଥିଲି, ବନ୍ଦ କରିଦେଲ କାଇଁ? ଅଫ୍ କଲ? ସ୍ୱେଟର କୋଉଠି ପକେଇଛି? ଆଜି ବାବା ଆସନ୍ତୁ, ଆଜି ମାଡ଼ ଖାଇବି।
ତମେ ତ ବନ୍ଦ କର।
ନାଇଁ, ମୁଁ ବନ୍ଦ କରିନି, ରାମ ତାହେଲେ ବନ୍ଦ କରୁଛି। ମୁଁ ତ ମାରିଥିଲି ତମକୁ ଖୁଆଇଦେବି ବୋଲି, ଥଣ୍ଡା ହେଲେ ତାତିଛି ଜୋରେ ନା।
ହେଇ ଫ୍ୟାନ୍ ବନ୍ଦ କରୁଛି ଘର ଯାକ ବୁଲି ବୁଲି।
ଚାଖିଲ ମାଛ କ'ଣ ହେଇଛି?
ଗେଣ୍ଡୁଲା।
ନିଅ।
ଫ୍ୟାନ୍ ମାରିଲେ।
ଫୁଙ୍କୁନ, ଫୁଙ୍କିକି ଖା। ଲୁଣ ଠିକ୍ ହେଇଛି? ଭଲ ଲାଗୁଛି, ଟେଷ୍ଟ ଅଛି। ରାମ ଆସ, ଦେଶୀ ମାଛଟା, ଦେଶୀ ମାଛ ବାବା ଆଣିଥିଲେ ପୋଖରୀରୁ।
ଏ ରାମ।
ପୋଖରୀ ମାଛ।
ଶୁଭୁନି ତତେ?
ରାମ ଆସ।
ଏଠିକି ଆସ, ଏପଟକୁ ଆସ।
ମୁଁ ହାତରେ ଖାଇଦେବି ମୁଁ।
ଆସ ବାକି ଆଗ। ଦୁଷ୍ଟ, ଖାଇବା ଟିକେ ଆସୁନି, କହୁଛି ମୋ ହାତରେ ଖାଇବି।
ଦେଶୀ ମାଛ।
ହାଁ, ଦେଶୀ ମାଛ ରାମ, ଦେଶୀ ମାଛ।
ମୁଁ ହାତରେ ଖାଇଦେବି ଆଉ ଛାଡ଼।
ହଁ, ବସ ବସ ତୁ, ମୁଁ ଅଳ୍ପ ଖୁଆଇଦେବି, ତୁ ଆଉ ଅଳ୍ପ ହାତରେ ଖାଇଦେବୁ।
ଦେଶୀ ମାଛର ଅଧିକ କଣ୍ଟା।
ନୁହଁ।
କେତେ ସେ ଫୁଲେଇ ହଉଛି ବେଳେ ବେଳେ, କହିବା କଥା ନାହିଁ। ରାମ ଲାଗ ଆଚ୍ଛା ତ ଶୁଣ।
ଛାଡ଼େ।
ନା ନା, ମୋ ଧନଟା ପରା।
ଯିବ।
ଛାଡ଼, ସେ ଖେଳିବୁ, ଖାଇସାରିଲେ ସେ ଫାଟିଯିବନି।
କାହିଁ ଫାଟିବ?
ଭିଡୁଛି, ନଖ ବାଜିଗଲେ ଫାଟିଯିବନି? ତା ନଖ ବାଜୁ କି ତୁ ନଖ। ଖାଇଲା ବେଳେ ଭାଇ ବାଡ଼େଇ ପକେଇବ ବୋଲି ଜାଣିଛୁ ନା ନାଇଁ? ଖାଇଲା ବେଳେ ଦୁଷ୍ଟ ହଉଛୁ, ବାଡ଼େଇବ ସେ ବାଡ଼େଇବନି? ଦୁଷ୍ଟ ହଉଛୁ ତ ତମେ। ବଡ଼ ଭାଇ ବାଡ଼େଇବେନି, ଆକଟ କରିବେନି ଦୁଷ୍ଟ ହେଲେ? ଭାଇ କାହିଁ ବାଡ଼େଇବ? ଦେଖ, ସେଠି ପକେଇବ ବସୁ ବସୁକା। କଣ ହେ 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 ଦେ, ଦେଖିଲ ଦେଖିଲ ଦେଖିଲ, ମୁଁ ଜାଣିଛି ପୁରା।
ଖରାପ ହେଇଛି କି?
କେଜାଣି, ନା ମୁଁ ଖାଇବିନି। ବସୁ ବସୁ ନ ବସୁନୁ କହିଲାଣି ମୁଁ ଖାଇବିନି। ପାଇଁ ତ ସାଙ୍ଗମାନେ ଦେଖନ୍ତୁ, ଏତେବେଳକୁ ଆସିକି ଖାଉଛନ୍ତି ଆଉ ପିଲାମାନେ ଖାଇସାରିଲେଣି। ମନେ ଥିଲି ରାଜା ତମ ସାଙ୍ଗେ ମୁଣ୍ଡ ଖାଇବ ଯେ, ତାକୁ ଡାକୁନ। ସିଏ ମନା, ଏକୁଟିଆ ଖାଇପାରୁନି ବା ଏତେ ବଡ଼ ମୁଣ୍ଡଟେ ସେ। ନାଇଁ, ସେ ରାମ ଖାଉନି, ରାମ ଟୋଟାଲି ମୁଣ୍ଡ ଛୁଉଁନି ନା।
ରାଜୁନି।
ତ ଡାକୁନ ଖାଇବ।
ଏ ବାବା।
ଶୋଇ ପଡ଼ିଛି। ଖେଳ ଦେଖି ଯିବୁନି କି ମନ କରିଥିଲା। ତା ସାନ ମାମୁଙ୍କୁ 5 7 ଥର ଫୋନ କଲା।
ଏଇଠି ବା।
ହେଇଠି ଯେ କେମିତି ଛାଡ଼ିବ ପିଲାକୁ ଏକୁଟିଆ? ହଁ, ଆଉ ଏକୁଟିଆ କେବେ ପିଲାଙ୍କୁ କହିବନି ଯିବାକୁ। ନା, ମୋ ପୁଅ ଏକୁଟିଆ ଯିବନି, ତମେ ନେଇକି ଯାଉନା।
ଆ ଯିବା।
ତା ମାମୁଁକୁ 5 7 ଥର ଫୋନ କଲା, ମାମୁଁ ଆସ, ଆନାଉନ୍ସ ହେଉଛି, ଆନାଉନ୍ସ ହେଉଛି, ଖେଳ ଦେଖିବା, ଖେଳ ଦେଖିବା। ହଉ ପଡ଼ୁ, ମୁଁ ଗୋଟେ ଦେବି। ଆଉ ହେଇଛି ମାଛ ରନ୍ଧା ଠିକ୍ ହେଇଛି।
ଆସ, ମୁଣ୍ଡ ଖାଇବ ଭାଇ?
ରାଜା ମୁଣ୍ଡ ଖାଇବ?
ହଁ, ଆସୁନ, ଖାଇକି ଯିବା, ଟିକେ ବୁଲିକି ଆସିବା। ମୁଣ୍ଡ ଥଣ୍ଡା, ତା ବେପାର ଧନ୍ଦା ସୁଇଚ ମୋବାଇଲ ସୁଇଚ ଅଫ୍ କରିଦିଅ।
ଖାଇ କେତେ କାମ, ଟେନସନ, ଭଗବାନ।
ନାଇଁ, ଟେନସନ ନାଇଁ ଯେ, କଣ କର?
ଦିଅ, ଦେଖ, ଖୋଲି ଦଉଛି। ହୁଁ ହୁଁ।
ତାକୁ କହିଦେଇଛେ ତ ସିଏ।
ହଁ, କହିଦେଇଛେ ତ, ହଁ।
ଦିନ ହେଲା ଘୁଞ୍ଚେଇଲେଣି।
ହଉ।
ସିଏ ଆଉ
କାଲି ପୁଣି ବନ୍ଦ।
କାଲି ପୁରା ବନ୍ଦ। ଏବେ କାଲି ମୁଁ ଆଣନ୍ତି ହେରି, ବନ୍ଦ ନୁହଁ। ମୁଁ କାଲି ଯାଇକି ମାଲ ଆଣନ୍ତି ହେରି। ଇଏ ପାର୍ଟି ରହିବନି, ଏଇଟା କହୁଛି ଆଜି ଏତେ ରାତି ଆସ ଅଛି, ମୁଁ କାଲି ରହିବନି।
ଓହୋ, କ'ଣ କରିବା ଆଉ? ଦେଖ, କ'ଣ କର ମ୍ୟାନେଜ ଆଉ। ତ ଦେଖନ୍ତୁ ସାଙ୍ଗମାନେ, ସାନକୁ ତାର ବେଲୁନ ଖେଳ ଚାଲିଛି, ବେଲୁନ ଖେଳ, ବେଲୁନ ଖେଳ, ବେଲୁନ ଖେଳ। ତମେ ମୁଣ୍ଡ ଖାଇବ ବାବା? ତମେ ଯିବ କ'ଣ? ଗୁରୁମା ଆସିବା ଟାଇମ୍ ହେଲା 10 ମିନିଟ୍। ରହମ, ଟ୍ୟୁସନ ହବାକୁ ରହମ। ଏଁ, ରହମ କ'ଣ? ଏଁ?
4ଟା ବେଳକୁ ଯିବୁ। ନାଇଁ, ସରିନଥିବ, ଡେରି।
ନା, ରହମ।
ଫାଇନାଲ ଡେରି।
ତ ସାଙ୍ଗମାନେ, ଆଉ ଏତେ ଗୁଡ଼ିଏ କାମ, ତାପରେ କାମ ସରିଲା ବେଳକୁ ଆଉ ମୁଁ ଯାଉଛି ସିଲେଇ ଟିକେ ଅଛି ପଡ଼ିଛି, ଆଉ ଅଳ୍ପ ଟିକେ ଅଛି। ଆଉ ଆଜି ଟିକେ ଗୋଟେ ଆୱାର ମୁଁ ଫାଙ୍କା ଅଛି, ତ ଟିକେ କାମ କମ୍ ଅଛି। ତ ସକାଳେ ଯାହା କାମ ହେଇଛି, ଆଉ ବାକି ଦ୍ୱିପହରେ ଟିକେ ନାକୁ ଏବେ ଟିକେ ଅଧଘଣ୍ଟା ଖଣ୍ଡେ ମୁଁ ବସି ପଡ଼ିଲି। ତାପରେ ଖାଇବା ପିଇବା ତ ସମସ୍ତଙ୍କର ସରିଗଲା। ଆଉ ଟିକେ ରେଷ୍ଟ ନେଲା ପରେ ମୁଁ ଯାଉଛି ସିଲେଇ ତ କରିଦେବି। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ରହିଯାଉଛି, ବାଏ ବାଏ।